ହ୍ୟାଲୋ ଭିଉଅର୍ସ, କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଜରୁରୀ ଇନଫର୍ମେସନ୍ ଆଉ ନୋଟିଫିକେସନ୍। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆପଣଙ୍କର ଜିଏ ଆଣ୍ଡ ପିଜି ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କର ଚାଲି ଆସିଛି, ଯେଉଁଥିରେ କି ଆପଣଙ୍କର ଦେଖନ୍ତୁ ଯେଉଁ ରହିଅଛି କଣ୍ଟ୍ରାକ୍ଚୁଆଲ ପ୍ରଥା ତଥା ଆପଣଙ୍କର ଦରମା ବୃଦ୍ଧିକୁ ନେଇକି ବହୁତ ସାରା ପଏଣ୍ଟ ଆପଣଙ୍କର ଡିସ୍କସନ୍ କରାହେଇଛି। ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ। ଏହା ସହିତ ଆପଣଙ୍କୁ ପେପର ଆର୍ଟିକଲ ମଧ୍ୟ ମୁଁ ଦେଖେଇବି, ଯେଉଁ ପ୍ରାଥମିକ ଶିକ୍ଷକମାନଙ୍କର ଆପଣଙ୍କର ଦରମା ବୃଦ୍ଧି ଦାବି ସହିତ ଆପଣଙ୍କ ଯେଉଁ ଛଅଟି ଇନକ୍ରିମେଣ୍ଟ ଦେଖନ୍ତୁ, ତାହାକୁ ନେଇକି ମଧ୍ୟ କମ୍ପ୍ଲିଟଲି ଆପଣଙ୍କର ଆର୍ଟିକଲ ଗୋଟିଏ ବହୁତ ଜରୁରୀ ଆର୍ଟିକଲ ପ୍ରକାଶ ପାଇଛି, ତାହାକୁ ନେଇ ମଧ୍ୟ ଆମେ ଆଲୋଚନା କରିବା। ତେଣୁ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବେ ପ୍ରେସ୍ କରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଜିଏ ଆଣ୍ଡ ପିଜି ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କର ଯେଉଁ ରହିଛି ବହୁତ ଜରୁରୀ ନୋଟିଫିକେସନ୍ ଗୋଟିଏ ଆପଣଙ୍କର ରିଲିଜ୍ କରାହେଇଛି, ଯେଉଁଥିରେ କି ଦେଖନ୍ତୁ ଆପଣଙ୍କର ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ପଏଣ୍ଟସ୍ ଗୁଡ଼ିକ ଆପଣଙ୍କର ଆଲୋଚନା କରାଯାଇଛି। କ'ଣ ସବୁ ପଏଣ୍ଟ ଗୁଡ଼ିକ ରହିଛି ଦେଖନ୍ତୁ। ଆପଣଙ୍କର ଯେଉଁମାନେ ଜାଣିଥିବେ, ଆପଣଙ୍କର 2013 ପରେ ଆପଣଙ୍କର ଯେଉଁମାନେ ଜଏନ୍ କରୁଥିଲେ, ତାଙ୍କୁ କଣ୍ଟ୍ରାକ୍ଚୁଆଲ ପ୍ରଥାରେ ଆପଣଙ୍କର ଲଦି ଦିଆଯାଉଥିଲା ତାଙ୍କ ଉପରେ। କିନ୍ତୁ 2013 ପୂର୍ବରୁ ଆପଣଙ୍କର ଯେଉଁମାନେ ଦେଖନ୍ତୁ ଜଏନ୍ କରିଛନ୍ତି, ତାଙ୍କର କ'ଣ ସବୁ ରହୁଅଛି ଦେଖନ୍ତୁ। They are losing seniority in service the grade ଆପଣଙ୍କର କ୍ୟାଡର ରହୁଅଛି। ଯେପରିକି ଆପଣମାନେ ଜାଣିଥିବେ, ଯେଉଁ ରହିଅଛି ଯେଉଁ କର୍ମଚାରୀମାନେ ଆପଣଙ୍କର ଜଏନ୍ କରିଥିଲେ 2013 ପୂର୍ବରୁ, ସେମାନେ ଏବେ ଯେଉଁ ରହିଛନ୍ତି, 2013 ପରେ ଯେଉଁମାନେ ଜଏନ୍ କରିଛନ୍ତି ତାଙ୍କଠାରୁ ଜୁନିୟର ହେଇଯାଉଛନ୍ତି। କ'ଣ ହେତୁ ସତ୍ତ୍ୱେ ତାଙ୍କର ଏଜ୍ ବେଶୀ ଥିବା ସତ୍ତ୍ୱେ ସେମାନଙ୍କର ସିନିୟରିଟି ରେଟ୍ କମିଯାଉଛି, କାରଣ ସେମାନେ 2012 ମାନେ 13 ପୂର୍ବରୁ ସେମାନେ ଜଏନ୍ କରିଛନ୍ତି। ତେଣୁ ତାଙ୍କର ଏଇ ଯେଉଁ କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ମଧ୍ୟ ଯେଉଁ ରହିଛି କାଉଣ୍ଟ କରାଯାଉ ନାହିଁ। ଏମିତି ବହୁତ ସାରା ଆପଣଙ୍କର ପଏଣ୍ଟସ୍ ରହିଛି। ଏହା ଆପଣଙ୍କର ଯେଉଁ ରହିଅଛି ଜିଏ ପିଜି ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କ ନୋଟିଫିକେସନ୍ ରହୁଅଛି। ତେଣୁ ଏଥିରେ ଆପଣଙ୍କର ଦେଖନ୍ତୁ ବହୁତ ସାରା ପଏଣ୍ଟସ୍ ଆପଣଙ୍କର ଆଲୋଚନା କରାଯାଇଛି, ଯେଉଁଥିରେ କି ଆପଣଙ୍କର ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଉପରେ ଡିସ୍କସନ୍ କରାଯାଇଛି। ଦରମା ବୃଦ୍ଧିକୁ ନେଇକି ଗ୍ରୁପ୍ ବି, ଡି, ସି ଆପଣଙ୍କ ଯେତେ ପୋଷ୍ଟ ରହୁଅଛି, ସେସବୁ ପୋଷ୍ଟରେ ଆପଣଙ୍କର ଏଇସବୁ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କର ଯେଉଁ ରହିଅଛି ଦରମା ବୃଦ୍ଧି ପ୍ରସ୍ତାବକୁ ନେଇକି ଆଉ ଆପଣଙ୍କର ଯେଉଁ ସିନିୟରିଟି ଲୁଜ୍ ହେଉଛି କର୍ମଚାରୀମାନଙ୍କର, ତାହାକୁ ନେଇକି ଡିସ୍କସନ୍ କରାଯାଉଛି। ତେଣୁ ନିହାତି ଭାବରେ ସରକାର ଏହା ପ୍ରତି ଧ୍ୟାନ ଦେବା ସହିତ ଆପଣଙ୍କର ବିଚାର କରିବେ ବୋଲିକି ଆପଣଙ୍କର ଏଇ ଯେଉଁ ନୋଟିଫିକେସନ୍ରେ ଆପଣଙ୍କର ଆଲୋଚନା କରାଯାଇଛି। ଏହାପରେ ଦେଖନ୍ତୁ, ଆପଣଙ୍କର ପ୍ରାଥମିକ ଶିକ୍ଷକମାନେ ପୁଣି ଥରେ ଆପଣଙ୍କର ଜୋର ଧରିଲେଣି ଆପଣଙ୍କର ଯେଉଁ ରହିଛି ଆନ୍ଦୋଳନ କରିବା ପାଇଁ, କାରଣ କେନ୍ଦ୍ରୀୟ ହାରରେ ଦରମା ତାଙ୍କୁ ଦିଆଯାଉନାହିଁ। ଆପଣମାନେ ମଧ୍ୟ ଜାଣିଥିବେ, ଯେଉଁ ଗ୍ରେଡ଼୍ ପେ ଆପଣଙ୍କର ଯେଉଁ ରହିଛି 2800ରୁ ଆପଣଙ୍କର ଅଧିକ ଯାଉନାହିଁ, ଯେଉଁଠାରେ କି ଆପଣଙ୍କର ସେଣ୍ଟ୍ରାଲ ଗ୍ରେଡ଼୍ ପେ 4200ରୁ ଅଧିକ ରହୁଅଛି। ତଥା ଆପଣଙ୍କ ସେଣ୍ଟ୍ରାଲ ନୁହେଁ, ଅନ୍ୟାନ୍ୟ ଯେଉଁ ରାଜ୍ୟଗୁଡ଼ିକ ରହିଛି, ଯେମିତିକି ଓଡ଼ିଶା ଠାରୁ ବି ଗରିବ ଆପଣଙ୍କର ବିହାର ରାଜ୍ୟରେ ମଧ୍ୟ ଯେଉଁ ରହିଛି ଗ୍ରେଡ଼୍ ପେ ଶିକ୍ଷକମାନଙ୍କର 4200 ରହୁଛି, କିନ୍ତୁ ଓଡ଼ିଶାରେ ଦେଖନ୍ତୁ ଗ୍ରେଡ଼୍ ପେ ଆପଣଙ୍କର ହୀନମାନ୍ୟ 2800 ରହୁଅଛି। ତେଣୁ ଏହାକୁ ନେଇକି ଦେଖନ୍ତୁ ପୁଣି ଥରେ ଆପଣଙ୍କର ଯେଉଁ ଯେତେ ବି ସଂଘ ରହିଛନ୍ତି, ଆପଣଙ୍କର ଏକ୍ସ କ୍ୟାଡ଼ର ହେଉ କି ଆପଣଙ୍କର ଗଣଶିକ୍ଷକ, ଯେତେ ବି ସବୁ ଆପଣଙ୍କର ଶିକ୍ଷକ ରହିଛନ୍ତି, ସମସ୍ତେ ଆପଣଙ୍କର ଆସନ୍ତା 25 ତାରିଖରେ ଯେଉଁ ରହିଛି ଆପଣଙ୍କର ଯେଉଁ ରହିଛନ୍ତି ଆପଣମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସମସ୍ତେ ଏଠାରେ ଚେତାବନୀ ଦେଇଛନ୍ତି। 56,000 କର୍ମଚାରୀମାନେ ରହିଛନ୍ତି, ଯେଉଁମାନେ କି ପ୍ରାଥମିକ ଶିକ୍ଷକ, ସେମାନଙ୍କୁ ଏଇ ଯେଉଁ ନ୍ୟାୟ ମିଳିନାହିଁ। ଅନ୍ୟାନ୍ୟ ଯେଉଁ କର୍ମଚାରୀ ଆପଣଙ୍କର ଆଗରୁ ଜଏନ୍ କରିଥିଲେ, ସେମାନେ ପୁରୁଣା ପେନ୍ସନ୍ଭୁକ୍ତ କର୍ମଚାରୀ ରହିଥିଲେ, ସେମାନଙ୍କୁ ସମସ୍ତ ସୁବିଧା ମିଳୁଅଛି। କିନ୍ତୁ ଏହି କର୍ମଚାରୀମାନଙ୍କୁ ଦେଖନ୍ତୁ ଏହିସବୁ ଅସୁବିଧା ସମ୍ମୁଖୀନ ହେବା ପାଇଁ ପଡ଼ୁଅଛି। ସେହିପରି ଭାବରେ ଯେଉଁମାନେ 2013 ପୂର୍ବରୁ ଚାକିରିରେ ଜଏନ୍ କରିଛନ୍ତି, ସେମାନେ ଯେଉଁ ରହିଛନ୍ତି ଏବେ ତାଙ୍କର ବୟସ ଅଧିକ, କିନ୍ତୁ ସେମାନେ ତାଙ୍କଠାରୁ ଜୁନିୟରମାନେ ତାଙ୍କଠାରୁ ଅଧିକ ସିନିୟର ହୋଇଯାଉଛନ୍ତି, ତାଙ୍କୁ ଅଧିକ ଦରମା ମିଳୁଛି, ଅଧିକ ଗ୍ରେଡ଼୍ ପେ ତାଙ୍କର। କିନ୍ତୁ ନିଶ୍ଚିତ ଭାବରେ ଯେଉଁ ରହିଛି ଏହା ପ୍ରତି ସରକାର ଧ୍ୟାନ ଦେବେ ବୋଲିକି ଆମର ଆଶା ରହୁଅଛି। ଯାହା ବି ଆପଣଙ୍କର ଅପଡ଼େଟ୍ ଆସିବ, ଆପଣଙ୍କୁ ସମସ୍ତଙ୍କଠୁ ଆଗରେ ଆପଣମାନଙ୍କୁ ଏହି ଚ୍ୟାନେଲରେ ମୁଁ ଜଣାଇଦେବି। ତେଣୁ ନିଶ୍ଚିତ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ତେଣୁ ଦେଖା ହେବ ଆପଣଙ୍କ ସହିତ ସେତେ ପର୍ଯ୍ୟନ୍ତ ନେକ୍ସଟ ଭିଡ଼ିଓ ଏବଂ thank you ଆଉ ଗୁଡ଼୍ ବାଏ।